And welcome to all the aspirants. Good morning ସମସ୍ତଙ୍କୁ। ଆଜି ହେଲା 16 ମାର୍ଚ୍ଚ। 16 ମାର୍ଚ୍ଚ ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, World Consumers Day has been celebrated on? ବିଶ୍ୱ କନଜ୍ୟୁମର ଡେ କେବେ ସେଲିବ୍ରେଟ୍ କରାହୁଏ? ଗଲାକାଲି ସେଲିବ୍ରେଟ୍ କରାହେଇଛି 15 ମାର୍ଚ୍ଚରେ। ଆଉ 2023ର ଥିମ୍ କ'ଣ ଅଛି? Empowering consumers energy transition, empowering consumer through clean energy transmission in transition ହେଲା। ଏଇଟା ମନେ ରଖିବେ, କାହିଁକିନା ଥିମ୍ଟା ବହୁତ ସମୟରେ ପଚାରି ଦେଉଛି। ଇମ୍ପୋର୍ଟାଣ୍ଟ ଡେ, ତା ସହିତ ଥିମ୍। 15 ମାର୍ଚ୍ଚରେ ୱାର୍ଲଡ କନଜ୍ୟୁମର୍ସ ଡେ ସେଲିବ୍ରେଟ୍ କରାହୁଏ। ଥିମ୍ ହେଲା empowering consumers through clean energy transition. Next question ଦେଖିବା। 16th Youth Council meeting of SCO, Shanghai Cooperation ଅର୍ଗାନାଇଜେସନର ଯେଉଁ 16ତମ ୟୁଥ୍ କାଉନସିଲ୍ ମିଟିଂ ହେଇଛି, କେଉଁଠି ହେଇଛି ନା ନ୍ୟୁ ଦିଲ୍ଲୀରେ। କିଏ ଇନାଗୁରେଟ୍ କରିଛନ୍ତି? Inaugurated by Anurag Thakur, Youth Affairs and Sports Minister ଅଛନ୍ତି ସିଏ ଆମର। ସିଏ ଏଟାକୁ ମାନେ ଇନାଗୁରେଟ୍ କରିଛନ୍ତି। 16th Youth Council meeting of SCO new ଦିଲ୍ଲୀରେ, inaugurated by Anurag Thakur. Next question, which country became the largest importer of arms as per SIPRI report? SIPRI report ହିସାବରେ ସବୁଠୁ ଅଧିକା ଇମ୍ପୋର୍ଟ କିଏ କରିଛି? ଆମର ଯେଉଁ ଆର୍ମସ୍ ଗୁଡ଼ାକ, ହତିଆର, ଯେଉଁ ହତିଆର ଗୁଡ଼ାକ କିଏ ଇମ୍ପୋର୍ଟ ଅଧିକା କରିଛି? ଆମ ଭାରତ। ଭାରତ କରିଛି ସବୁଠୁ ଅଧିକା ଇମ୍ପୋର୍ଟ। ଆଉ Stockholm International Peace Research Institute, ସିପ୍ରିର full form ହେଲା Stockholm International Peace Research Institute. ମନେ ରଖିବେ, ଏଇଟା ସ୍ୱିଡେନ୍ ବେସ୍ଡ ଆମର ଯେଉଁ ଗୋଟେ ସଂସ୍ଥା, ଯିଏକି ଆର୍ମସ୍, କେଉଁ ଦେଶ କେତେ ଆର୍ମସ୍ ଇମ୍ପୋର୍ଟ କଲା, ଏକ୍ସପୋର୍ଟ କଲା, ତାର ହିସାବ ରଖେ। କାହିଁକିନା ଇଏ ପିସ୍ ପାଇଁ, ପିସ୍କୁ ଏଷ୍ଟାବ୍ଲିଶ କରିବା, ରିଷ୍ଟୋର କରିବା ପାଇଁ, ସବୁ ୱାର୍ଲଡରେ ପିସ୍କୁ ରିଷ୍ଟୋର କରିବା ପାଇଁ ଇଏ କାମ କରେ ସିପ୍ରି। ତ ଇଣ୍ଡିଆ ସବୁଠୁ ଅଧିକା ଇମ୍ପୋର୍ଟ କରୁଛି ଆର୍ମସ୍। ଆଉ ଏହାର ସିପ୍ରିର ଯଦି ଏଷ୍ଟାବ୍ଲିଶମେଣ୍ଟ ଦେଖିବା ଆମେ, 6 ମେ 1966ରେ ଇଏ ଏଷ୍ଟାବ୍ଲିଶ ହେଇଛି। ହେଡ଼କ୍ୱାର୍ଟର କେଉଁଠି ଅଛି? ସୋଲନା, ସ୍ୱିଡେନ୍। ସ୍ୱିଡେନରେ ସୋଲନା ସିଟିରେ ଅଛି ଏହାର ହେଡ଼କ୍ୱାର୍ଟର ସିପ୍ରି। ତାପରେ ମ୍ୟାପ୍ରେ ଆମେ ଯଦି ଦେଖିବା ସ୍ୱିଡେନ୍, ସ୍ୱିଡେନ୍ କେଉଁଠି ଅଛି? ଦେଖନ୍ତୁ, ଏଇଟା ହେଲା ୟୁରୋପ କଣ୍ଟିନେଣ୍ଟରେ ସ୍ୱିଡେନ୍ ଅଛି। ସ୍ୱିଡେନକୁ ଲାଗିକି କେଉଁଟା ଅଛି? ଗଲ୍ଫ ଅଫ୍ ବଥନିଆ। ମନେ ରଖିବେ, ଗଲ୍ଫ ଅଫ୍ ବଥନିଆ। ଥରେ ଥରେ ପଚାରି ଦିଏ ମ୍ୟାପ୍ରେ, ଗଲ୍ଫ ଅଫ୍ ବଥନିଆ ଲୋକେସନ୍ କେଉଁଠି? ସ୍ୱିଡେନ୍ ଆଉ ଫିନଲାଣ୍ଡକୁ ଦୁଇଟା ଯେଉଁ ଅଲଗା କରୁଛି ଗଲ୍ଫ ଅଫ୍ ବଥନିଆ। ଫିନଲାଣ୍ଡ ଏଇଟା। ସିଏ ଯଦି ଇଣ୍ଟରନ୍ୟାସନାଲ୍ ବର୍ଡ଼ର କାହା ସହିତ ସ୍ୱିଡେନ୍ ସେୟାର କରୁଛି ଦେଖିବେ, ଏଇଟା ନରୱେ। ତାର ୱେଷ୍ଟର୍ଣ୍ଣ ପାର୍ଟରେ ନରୱେ ଅଛି, ଇଷ୍ଟର୍ଣ୍ଣ ପାର୍ଟରେ ଅଛି କିଏ? ଫିନଲାଣ୍ଡ ଅଛି। ନରୱେର କ୍ୟାପିଟାଲ କ'ଣ? ଅସ୍ଲୋ। ସ୍ୱିଡେନର ଷ୍ଟକହୋମ୍। ଏଇଠି ଥିବ ଦେଖିବେ, ଏଇଟା ହେଲା ସ୍ୱିଡେନର କ୍ୟାପିଟାଲ ଷ୍ଟକହୋମ୍। ଫିନଲାଣ୍ଡର ହେଲସିନକି। ଫିନଲାଣ୍ଡର କ୍ୟାପିଟାଲ ହେଉଛି ହେଲସିନକି। ଏ ଥିଲା ମ୍ୟାପ୍ରେ। ଆଉ ତଳେ, ତା ତଳେ ଅଛି ଦେଖନ୍ତୁ, ଡେନମାର୍କ ବି ଅଛି ତଳେ ମ୍ୟାପ୍ରେ। ଇଏ ଦେଖିଲେ ଆମେ ସ୍ୱିଡେନ୍। ସ୍ୱିଡେନର ପୋଜିସନ୍ କେଉଁଠି ଅଛି? ୟୁରୋପ କଣ୍ଟିନେଣ୍ଟରେ ଅଛି। ଆଉ ଗଲ୍ଫ ଅଫ୍ ବଥନିଆ ସ୍ୱିଡେନ ଆଉ ଫିନଲାଣ୍ଡକୁ ଅଲଗା କରୁଛି। ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ନରୱେ, ସାଉଦର୍ନ ପାର୍ଟରେ ଡେନମାର୍କ ଅଛି, ଆଉ ଇଷ୍ଟର୍ଣ୍ଣରେ ଫିନଲାଣ୍ଡ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କିଛି ଇମ୍ପୋର୍ଟାଣ୍ଟ ପ୍ରାଇଜ୍ ୱିନର ଆମେ ଦେଖିଦେବା। ମିସ୍ ଇଣ୍ଡିଆ USA 2022 କିଏ ପାଇଥିଲେ? ଆରିଆ ୱାଲଭେକର। ଫେମିନା ମିସ୍ ଇଣ୍ଡିଆ 2022 କିଏ? ଶ୍ରୀନି ସେଠୀ, ଏ ଯେଉଁ କର୍ଣ୍ଣାଟକ ବେଷ୍ଟ ଝିଅ। ଗ୍ଲୋବାଲ ଏନର୍ଜି ପ୍ରାଇଜ୍ 2022 କିଏ ପାଇଛନ୍ତି? ପ୍ରଫେସର ରାଜଶେଖର। ଆଉ ଜେସ୍ ଡାନିଏଲ ପ୍ରାଇଜ୍ ଯଦି କିଏ ପାଇଛି କହିବେ ଆମେ କେବେ? କେପି କୁମାରନ। କେପି କୁମାରନ ପାଇଛନ୍ତି ଜେସ୍ ଡାନିଏଲ ପ୍ରାଇଜ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per Ministry of Education, which state has lowest literacy rate? Lowest literacy rate କେଉଁ ରାଜ୍ୟ କରିଛି? ମାନେ ଯେଉଁ ସର୍ଭେ ହିସାବରେ କିଏ କରିଛି ନା ବିହାର। ବିହାରର ସବୁଠୁ ଲୋଏଷ୍ଟ ଲିଟରେସି ରେଟ୍ 61.8%। ଆଉ ତା ତଳକୁ ଅଛନ୍ତି କିଏ ସେକେଣ୍ଡରେ? ଅରୁଣାଚଳ ପ୍ରଦେଶ। ଲୋଏଷ୍ଟରେ ସେକେଣ୍ଡରେ ଅଛନ୍ତି ଅରୁଣାଚଳ ପ୍ରଦେଶ, 65.3। ତାପରେ ରାଜସ୍ଥାନ ଅଛି 66.1 ଥାର୍ଡ଼ରେ। ମାନେ ଏଗୁଡ଼ା ଲୋଏଷ୍ଟ କଣ୍ଟ୍ରି, ଲୋଏଷ୍ଟ ଷ୍ଟେଟ୍। ଆଉ ଆମର ଯଦି ହାଇଏଷ୍ଟ ଷ୍ଟେଟ୍ ଟପ୍ କିଏ କରିଛି? କେରଳା, 94% literacy rate, 94% କେରଳାର। ଆଉ ଯଦି ୟୁଟିରେ ଆମେ ଦେଖିବା, କିଏ? ଲକ୍ଷଦ୍ୱୀପ କରିଛି, ଟପ୍ କରିଛି 91.85%। ଏ ଦେଖିଦେଲେ ଟପ୍ ଦୁଇଟା ଯେଉଁ ଆମର ଷ୍ଟେଟ୍ ଗୋଟେ, ୟୁଟି ଗୋଟେ, ତା ସହିତ ଯେଉଁ ଲୋଏଷ୍ଟ ଲିଟରେସି ରେଟ୍ର ଥ୍ରୀ ମୋଷ୍ଟ।
ଯେଉଁ ଷ୍ଟେଟ୍ ବିହାର, ଅରୁଣାଚଳ ପ୍ରଦେଶ ଆଉ ରାଜସ୍ଥାନ। ତାପରେ ନେକ୍ସଟ ଦେଖିବା ମ୍ୟାପ୍ରେ ଆମେ ଯଦି ବିହାର ବିଷୟରେ ଦେଖିବା, ବିହାର କେବେ ଏଷ୍ଟାବ୍ଲିଶ ହେଇଛି? 1912 ମସିହାରେ। ହେଡ଼କ୍ୱାର୍ଟର କେଉଁଠି ଅଛି? ପାଟନା ଅଛି। CM କିଏ? ନୀତିଶ କୁମାର। ଆଉ ଗଭର୍ଣ୍ଣର ଏବେ ନୂଆ ହେଇଛନ୍ତି, ଯେଉଁ ଫାଗୁ ଚୌହାନ ଆଗରୁ ଥିଲେ, ତାକୁ ରିପ୍ଲେସ୍ କରିକି ହେଇଛନ୍ତି ରାଜେନ୍ଦ୍ର ଆର୍ଲେକର। ନ୍ୟାସନାଲ୍ ପାର୍କ ଯଦି ଦେଖିବା, ବିହାରରେ କେଉଁଟା? ବାଲ୍ମୀକି ଅଛି ନ୍ୟାସନାଲ୍ ପାର୍କ। ଆଉ ଏଇଟା ଦେଖନ୍ତୁ ମ୍ୟାପ୍ରେ, ଏଇଟା ବିହାର, ଏଇଟା ବିହାର। ବିହାରକୁ ଲାଗି ବିହାର କାହା ସହିତ ମାନେ ବର୍ଡ଼ର ସେୟାର କରିଛି ଦେଖନ୍ତୁ, ଝାଡ଼ଖଣ୍ଡ ସହିତ କରିଛି। ଏପଟେ ଆମର ଇଣ୍ଟରନ୍ୟାସନାଲ୍ ବର୍ଡ଼ର ଯଦି ଆମେ ଦେଖିବା, ଏଇଟା କାହା ସହିତ? ଏଇଟା ନେପାଳ, ନେପାଳ ସହିତ ଇଣ୍ଟରନ୍ୟାସନାଲ୍ ବର୍ଡ଼ର ସେୟାର କରୁଛି। ଏପଟେ ଉତ୍ତରପ୍ରଦେଶ, ତାର ଲେଫ୍ଟ ସାଇଡ଼ରେ କ'ଣ ଉତ୍ତରପ୍ରଦେଶ ଅଛି। ଆଉ ଯଦି ଷ୍ଟେଟ୍ କୁହାଯିବ ତେବେ ଦୁଇଟା, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ। ଆଉ ଏପଟେ ଆମର ଦେଖନ୍ତୁ, ଏଇଟା ହେଲା ଚିକେନ୍ ନେକ୍, ଏପଟେ ରହିଲା ଭୁଟାନ। ତ ଯେଉଁ ବିହାର ଆମର କେଉଁଠି ଇଣ୍ଟରନ୍ୟାସନାଲ୍ ବର୍ଡ଼ର ଯଦି କୁହାଯିବ, ନେପାଳ, କାଠମାଣ୍ଡୁ, ନେପାଳ ସହିତ ସେ ବର୍ଡ଼ର ସେୟାର କରୁଛି। ଆଉ ଷ୍ଟେଟ୍ ଯଦି କୁହାଯିବ, ଝାଡ଼ଖଣ୍ଡ ଆଉ ଆମର ଏପଟେ ଉତ୍ତରପ୍ରଦେଶ, ଏ ଦୁଇଟା ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Aralam Wildlife Sanctuary was in news yesterday, situated in which state? Aralam Wildlife Sanctuary କାଲି ନ୍ୟୁଜ୍ରେ ଥିଲା, ସେ କେଉଁ ଷ୍ଟେଟ୍ରେ ଅଛି? କେରଳରେ ଅଛି। କ'ଣ ପାଇଁ ଇଏ ଥିଲା ଏଇଟା? 161, 61 ନୁହେଁ, 161, 161 new bird species ପାଇଛନ୍ତି। ବାର୍ଡ଼ ସ୍ପେସିସ୍ ଏଠି ଦେଖାଯାଇଛି ଯେଉଁ ଆରଲାମ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀରେ 161ଟା ନୂଆ ସ୍ପେସିସ୍ ଦେଖାଯାଇଛି। ଆଉ କିଛି ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଆମେ ଦେଖିଦେବା। ଦେଖନ୍ତୁ, ଏଇଟା ନେଲାପାଟ୍ଟୁ କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। ଉପଲପଡୁ, ଉପଲପଡୁ ବି ଆନ୍ଧ୍ରପ୍ରଦେଶରେ ଅଛି। ପୁଲିକାଟ ବି ଆନ୍ଧ୍ରପ୍ରଦେଶରେ ଅଛି। ନଜଫଗଡ଼ ଆମର ନ୍ୟୁ ଦିଲ୍ଲୀରେ ଅଛି। ଓଖଲା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ବାର୍ଡ଼, ଏଇଟା କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ତ ଏ ହେଲା କିଛି ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ, ଯେଉଁଟା ମାନେ ପ୍ରାୟ ଟାଇମ୍ରେ ପରୀକ୍ଷାରେ ପଚାରି ଦେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as interim chairman of LIC? Life Insurance Corporation interim chairman କିଏ ହେଇଛନ୍ତି? ସିଦ୍ଧାର୍ଥ ମହାନ୍ତି, ଆମ ଓଡ଼ିଆ ହେଇଛନ୍ତି ସିଦ୍ଧାର୍ଥ ମହାନ୍ତି। ଆଉ ଯଦି ଏଷ୍ଟାବ୍ଲିଶମେଣ୍ଟ ଆମେ ଦେଖିବା, ଏଲ୍ଆଇସିର କେବେ ହେଇଥିଲା? 1 ସେପ୍ଟେମ୍ବର 1956ରେ ଏଷ୍ଟାବ୍ଲିଶ ହେଇଛି। ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇ। ମୁଁ କହିଥିଲି, ଯାହାର ଇଣ୍ଡିଆରେ ସରିବ, LIC corporation of India, ତାର ହେଡ଼କ୍ୱାର୍ଟର ସବୁବେଳେ ମୁମ୍ବାଇରେ ହେବ। ଆଉ ଫାଷ୍ଟ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଯଦି ଇଣ୍ଡିଆର ଆମେ ଦେଖିବା କି? Oriental life insurance company. ଫଟୋରେ ଦେଖିପାରୁଥିବେ, ଇଏ ହେଲା ସିଦ୍ଧାର୍ଥ ମହାନ୍ତି, ଯିଏକି ଇଣ୍ଟେରିମ୍ ଚେୟାରମ୍ୟାନ୍। ସିଏ ଆଗରୁ କ'ଣ LIC housing ଯେଉଁ ଅଛି ତାର MD ଆଉ CEO ଥିଲେ। ଏବେ ସିଏ ହେବେ ଇଣ୍ଟେରିମ୍ ଚେୟାରମ୍ୟାନ୍ ଏଲ୍ଆଇସିର। Next question, according to IQ Air report, India stands which place in terms of polluted city? Polluted country ଗୁଡ଼ାକ ଭିତରେ ଇଣ୍ଡିଆ କେତେ ନମ୍ବରରେ ଅଛି? ଏଇଟ୍ଥ, 8 ନମ୍ବରରେ ଅଛି ଇଣ୍ଡିଆ ଆମର ମୋଷ୍ଟ ପଲ୍ୟୁଟେଡ୍ କଣ୍ଟ୍ରି। ତ ଆମେ ଯଦି ମୋଷ୍ଟ ପଲ୍ୟୁଟେଡ୍ କଣ୍ଟ୍ରି ଗୁଡ଼ାକ ଦେଖିବା, ଟପ୍ କିଏ ଅଛି? ଟପ୍ରେ ଅଛି ଚାଡ୍ ଅଛି, ଦୁଇରେ ଇରାକ, ତିନିରେ ଆମର ପାକିସ୍ତାନ, ଚାରିରେ ବାହାରେନ୍, ପାଞ୍ଚରେ ବାଂଲାଦେଶ। ଏମାନେ ଟପ୍ ଫାଇଭ୍ ଯେଉଁ ମୋଷ୍ଟ ପଲ୍ୟୁଟେଡ୍ କଣ୍ଟ୍ରି। ଇଣ୍ଡିଆର ପୋଜିସନ୍ ଆମର 8 ନମ୍ବର ଅଛି। ଯେଉଁ IQ report, IQ Air report କାହାର? ଏଇଟା ସ୍ୱିଡେନ୍ ବେସ୍, ସୁଇସ୍ ସଂସ୍ଥା ଗୋଟେ, ସିଏ ମାନେ ଏଇଟା ଜାରି କରେ। ତାପରେ କ୍ୱେଶ୍ଚନ୍ ଦେଖିବା। Who has launch world's first 3D printed rocket Terran 1? Terran 1 ଗୋଟେ 3D printed rocket କିଏ ଲଞ୍ଚ କରିଛି? କେଉଁ ସଂସ୍ଥା ଲଞ୍ଚ କରିଛି? ରିଲେଟିଭିଟି ସ୍ପେସ୍ ଗୋଟେ ଏଜେନ୍ସି ଏଇଟା, ରିଲେଟିଭିଟି ସ୍ପେସ୍ ଇଏ ଆମର କରିଛି। It is a California based company who made rocket for the first time. Rocket ନିଜେ ତିଆରି କରିଛି ଏଇଟା କାଲିଫର୍ଣ୍ଣିଆ ବେସ୍ଡ, ୟୁଏସ୍ଏର ଯେଉଁ କାଲିଫର୍ଣ୍ଣିଆ ଷ୍ଟେଟ୍ ଅଛି, କାଲିଫର୍ଣ୍ଣିଆ ବେସ୍ଡ ଏଇଟା ଗୋଟେ କମ୍ପାନୀ ଯିଏ ରିଲେଟିଭିଟି ସ୍ପେସ୍ ଯାହାର ନାଁ, ସିଏ କରିଛି ଟେରେନ୍ 1 ଫାର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ କରିଛି। ତାପରେ କ୍ୱେଶ୍ଚନ୍ ଦେଖିବା। Which country has started military service for women after 25 years for the first time? ପ୍ରଥମ ଥର ପାଇଁ କେଉଁ ଦେଶ ମାନେ ମିଲିଟାରୀ ସର୍ଭିସ୍ ଓମେନ୍ ମାନେ ବି ଜଏନ୍ କରିପାରିବେ ବୋଲିକି ଘୋଷଣା କରିଛି ଗଲାକାଲି? କେଉଁ ଦେଶ କରିଛି? କଲମ୍ବିଆ। କଲମ୍ବିଆ ଫାର୍ଷ୍ଟ ଟାଇମ୍ କରିଛି, ଯେଉଁମାନେ ଓମେନ୍ ମାନେ ବି ସର୍ଭ କରିପାରିବେ ମିଲିଟାରୀ ସର୍ଭିସରେ। ଯଦି ମ୍ୟାପ୍ରେ ଆମେ ଦେଖିବା କଲମ୍ବିଆ, ଏଇଟା ଦେଖନ୍ତୁ, ସାଉଥ ଆମେରିକାନ ଇଏରେ ଅଛି, ଆମେରିକାନ କଣ୍ଟିନେଣ୍ଟରେ ଅଛି, ସାଉଥ ଆମେରିକାରେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା କଲମ୍ବିଆ, ଏଇଟା କଲମ୍ବିଆ। କଲମ୍ବିଆର ଯଦି ଆମେ କ୍ୟାପିଟାଲ ଦେଖିବା କ'ଣ? କଲମ୍ବିଆର ବୋଗୋଟା। ଆଉ କରେନ୍ସି ଦେଖିବା ଆମେ ପେସୋ। ପେସୋ ହେଲା କରେନ୍ସି କଲମ୍ବିଆର। ଲୋକେସନ୍ ଆମେ ଦେଖିବା, ଦେଖନ୍ତୁ, ଏଇଟା ସାଉଥ ପାସିଫିକ୍ ଓସିଆନ୍ ଅଛି।
ସାଉଥ ଆମେରିକାର ଏଇଟା ଇକ୍ୱେଟର ପାସ୍ କରିଛି। ଏଇଠି ଇକ୍ୱେଟରଟା ପାସ୍ କରିଛି, ଦେଖିବେ କଲମ୍ବିଆକୁ କାଟିକି ଯାଇଛି ଏଇଟା। ଏଇଟା ପୋଜିସନ୍ ହେଲା ସାଉଥ ଆମେରିକା କଣ୍ଟିନେଣ୍ଟ। ମନେ ରଖିବେ, ସାଉଥ ଆମେରିକାରେ ଆମର ଅଛି ଏଇଟା କଲମ୍ବିଆ ଦେଶ, ଯାହାର କ୍ୟାପିଟାଲ ହେଉଛି ବୋଗୋଟା ଆଉ କରେନ୍ସି ପେସୋ। ତ ଇଏ ଥିଲା 16 ମାର୍ଚ୍ଚ ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ରିଲେଟ୍ କରିକି ଷ୍ଟାଟିକ୍ ପୋର୍ସନ୍ ବି କଭର୍ କରିଛୁ। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.